ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ଆମର ଆଉ ବାହାଘର ଗୋଟେ ଦିନ ରହିଲା, ସେଥିପାଇଁ ଆମର ଆଜି ସକାଳୁ ସକାଳୁ ଟିଫିନ୍ ସବୁ ସମସ୍ତେ ଖାଇଛନ୍ତି। କ'ଣ କ'ଣ ଖାଉଛନ୍ତି ଚାଲ ଦେଖିବା କ'ଣ କେମିତି ଚାଲିଛି। ପଛପଟେ ଏଠି ରୋଷେଇ ହେଉଛି। ବଡ଼, କାରଣ ବଡ଼ ଜାଗା, ଗ୍ୟାସ୍ ସେଥିପାଇଁ ଘର ଭିତରେ ହେଇପାରିବନି, ଯାହାହେଲେ 20-30 ଜଣ, ସେଥିପାଇଁ ଏଠି ବାହାରେ ରୋଷେଇ ହେଉଛି। ଗଲା ଏଠି ଆମର ଉପମା, ଉପମା ସାଙ୍ଗକୁ ତରକାରୀ ଏଠି ଖିଆ ହେଉଛି। ଭାଇ ଆମର କଲେଜ ତାର ଛୁଟି ଆଣିକିରି ଭଉଣୀ ବାହାଘର ପାଇଁ ଆଇଛି। ଏଠି ଖିଆ ଚାଲିଛି। ସେଠି ସମସ୍ତେ ଏଠି ବ୍ୟସ୍ତ ଅଛନ୍ତି, ଖାଇବାକୁ ବ୍ୟସ୍ତ। କ'ଣ ଖାଉଛୁ ବା ସକାଳୁ ସକାଳୁ?
ଆଜି ବଢ଼ିଆ ହେଇଛି। ଆଜି ଆମର ହେଇଛି ଧଳା ଉପମା ଆଉ ତା ସାଙ୍ଗକୁ ମଟର ତରକାରୀ।
ନାଲି ତରକାରୀ।
ନାଲି ତରକାରୀକୁ ଧଳା ଉପମା।
ହଁ, ଟେଷ୍ଟ ପୁରା।
ହଁ, ପୁରା ଧଳା ନାଲି କମ୍ବିନେସନ ପୁରା ତ ଚାଇନା ଆଉ।
କେଉଁଠୁ ରୋଷେଇଆ କିଏ?
ରୋଷେଇଆ କଣ ସୁରାଟରୁ ଆସି ଗଲେଣି ପୁଣି ଫେରିଗଲେଣି।
ହଁ। ଟିନା ଏଠି ଖାଇସାରିଲେ।
ଟିନାର ଆଡମିସନ ଡକୁମେଣ୍ଟ ପାଉନି। ଟିନାର ଆଜି ଆଡମିସନ ଅଛି। କିନ୍ତୁ ସେ କହୁଛି ସବୁ ଅଛି ଯେ ମୋ ଆଧାର କାର୍ଡ ମିଳୁନି।
ଭଣଜା ଆମର ଏଇଠି ଖାଉଛନ୍ତି। କେମିତି ଲାଗୁଛି ଟେଷ୍ଟ, କେମିତି ଅଛି?
ଲାଗୁଛି।
ହଁ?
ଧଳା ଉପମାକୁ ନାଲି ତରକାରୀ ବଢିଆ ଲାଗୁଛି।
ବା, କରିଛି କିଏ କହିଲୁ? ତମ ମାମା?
ନା, ମାମା କରିନଥିବ।
ଆଉ?
ମାମା ପକେଇଲେ, ମାମା କଲେ ହଳଦୀ ପକେଇବ। ମାମା କରିପାରିବ।
ତୋ ମାମା ତାହେଲେ କରିନି, ତାହେଲେ କରିଛି କିଏ? ଧରି ପାରୁନୁ, ରୋଷେଇ କରିଛି କିଏ ତାହେଲେ? ମୁଁ ଟିକେ ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ପାସୱାର୍ଡ ପଣ୍ଡା କି ପ୍ରଜ୍ଞା @ କଣ ମନେ ନାହିଁ।
ଉପମାଟା ଏମିତି ହେଇଛି, ଉପମାଟା ଖାଇଲେ ଜଣା ପଡ଼ିବ। ଚାଲୁଛି। ଉପମା ଯିଏ କରିଛି ତା ଧନ୍ୟବାଦ, ଅତି ସୁନ୍ଦର ଲାଗୁଛି। ଦେଖିବାକୁ ଧଳା କିନ୍ତୁ ଖାଇବାକୁ ମଜା। ବୁଝିଲି, ଉପମା ଦେଖା ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି। ଏଟା ଲୁଣ ବଦଲା।
ଛଟପଟ ହଉନି ଆଉ ଏଇତେ।
ଟିନା ଖାଇବ ବୋଲି ବ୍ୟସ୍ତ ହେଲେ। ଟିନା ହେଇ ସେ ଗୋଟେ ପତ୍ର ଆଣିକି କହିଲେ ଖାଇବ ବୋଲି, ଲାଷ୍ଟ କିଛି ମିଳିଲାନି। ଭାଇ ଗୋଟେ ପତ୍ର ଆଣିକି କହିଲେ।
କୋଉଠି ବସିକି ଖାଇବି?
ବସ୍, ଯୋଉଠି ପାଇଁ ଜାଗା ତ ପଡ଼ିଛି, ଯୋଉଠି ପାଇଁ ବସବ। ପତ୍ରଟା ଧରି ଉପମା ଖାଇବାକୁ ହେଲେ ତାକୁ ଆଉ ଜାଗା ମିଳୁନି।
ବସିବି କୋଉଠି? ଏଇଠି।
ହଉ, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଆଡ଼ିକି ଦେଲା। ହଁ, ଯିଏ ବାହା ହେଇକି ଯିବ ତାକୁ ବାଡ଼ିକି ଦେଉଛି।
ଏବେ ଖାଇବିନି ମୁଁ।
ଦେବି ତୋତେ ଖାଇବାକୁ।
ସରିଗଲା। ତାପରେ ଖରାବେଳକୁ କ'ଣ ହେବ, ସେଇଟା ହଣ୍ଡା ବସିବ। ଆଉ ଏବେ ଗୋଟେ ଛୋଟ ହଣ୍ଡା ବସିଥିଲା ଟିଫିନ୍ ପାଇଁ, ତାପରେ ଏଇ ହଣ୍ଡା ବସିଥିଲା ଟିଫିନ୍ ପାଇଁ, ଇଏ ବସିଛି ଟିଫିନ୍ ପାଇଁ। ଆଉ ଗୋଟେ ଖରାବେଳ ଗାଧୋଇବା ପରେ ଆଉ ଗୋଟେ ବଡ଼ ହଣ୍ଡା ବସିବ। ଦେଖିବା ଆଉ।